ଭାରତୀୟ ଜନତା ପାର୍ଟିରେ ଆମର ଯେଉଁ ସଦସ୍ୟତା ଅଭିଯାନ ଚାଲିଛି, ଏଥିରେ ଆମକୁ ଟାର୍ଗେଟ ଦିଆହେଇଛି 1 ଲକ୍ଷ ସଦସ୍ୟ କରିବା ପାଇଁ। ପ୍ରତି ମାନେ ଯେଉଁଟାକି ଆମର ବୁଥରେ ତିନି ଜଣ ଲେଖାଏଁ ସଦସ୍ୟ, ଆକ୍ଟିଭ ସଦସ୍ୟ କରିବା ପାଇଁ। ଆମର ଯେଉଁଟାକି ଅନଲାଇନରେ ଏପର୍ଯ୍ୟନ୍ତ ପାଖାପାଖି 15 ହଜାରରୁ ଉର୍ଦ୍ଧ୍ୱ ସଦସ୍ୟ ହେଇସାରିଛନ୍ତି, ଯେଉଁଟାକି ମୋବାଇଲ ମାଧ୍ୟମରେ କରାଯାଏ ଏବଂ ବହି ମାଧ୍ୟମରେ ମଧ୍ୟ ସଦସ୍ୟ କରାଯାଏ। ଯେଉଁମାନଙ୍କର ମୋବାଇଲ ନାହିଁ ବା ଯେଉଁମାନେ ମୋବାଇଲରେ କରିପାରନ୍ତି, ସେଥିରେ ବି ପାଖାପାଖି 10-15 ହଜାର ଉର୍ଦ୍ଧ୍ୱ ସଦସ୍ୟମାନେ ହେଇସାରିଛନ୍ତି। ଆମର ଆକ୍ଟିଭ ମେମ୍ବର ଏପର୍ଯ୍ୟନ୍ତ 100 ହେଇଯାଇଛନ୍ତି ଏବଂ ଆମର ଆହୁରି ଆକ୍ଟିଭ ମେମ୍ବର କରିବାର ଅଛି, ଚାଲିଛି କାର୍ଯ୍ୟକ୍ରମ। ମୁଁ ନିଜେ ମଧ୍ୟ 300 ସଦସ୍ୟ ମୁଁ କରିଛି ଏବଂ ସମସ୍ତଙ୍କୁ କହୁଛି ଯେ ଆମର ଯେଉଁ 30 ତାରିଖ ସୁଦ୍ଧା ଅକ୍ଟୋବର ଆମର ଟାର୍ଗେଟ ପୂରଣ କରିବା ପାଇଁ ମୁଁ ବାରମ୍ବାର ବାରମ୍ବାର ସେମାନଙ୍କୁ ଅନୁରୋଧ କରୁଛି। ସେମାନଙ୍କୁ ବହି ମଧ୍ୟ ଯୋଗାଇ ଦେଉଛି ଏବଂ ସେମାନଙ୍କୁ କହୁଛି ଯେ ସଦସ୍ୟତା ହେଉଛି ମୂଳ ପିଣ୍ଡ। ଆମେ ଫାଉଣ୍ଡେସନ୍ ଅଫ୍ the house, ଦଳର ଫାଉଣ୍ଡେସନ୍ ହେଉଛି ସଦସ୍ୟତା ଅଭିଯାନ। ଯେତେ ଆମେ ସଦସ୍ୟ କରିପାରିବା, ସେତେ ଆମ ଦଳ ମଜବୁତ ହେବ। ତେଣୁକରି ମୁଁ ସମସ୍ତ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରିଛି, ମଣ୍ଡଳ ସଭାପତିମାନଙ୍କୁ ବାରମ୍ବାର ଅନୁରୋଧ କରୁଛି ଯେ ଆପଣମାନେ ସଦସ୍ୟ ଅଭିଯାନ କରନ୍ତୁ। ମୁଁ ଯଦି 300 ଜଣେ କରିପାରିଲି, ତାହେଲେ ଅନ୍ୟମାନେ କାହିଁ ନ କରିପାରିବେ? ତେଣୁକରି ମୋର ଅନୁରୋଧ ସମସ୍ତଙ୍କ ପାଇଁ, ଯାହା ବି ମାନେ ବାଧା ବିପତ୍ତି ଆସୁ, ଆମକୁ ସମୟ ସୀମା ଭିତରେ ଆମ ଟାର୍ଗେଟ ପୂରଣ କରିବାକୁ ହେବ। ଏତିକି ମୁଁ ସମସ୍ତଙ୍କୁ ନିବେଦନ କରିଛି।